अध्यक्ष महोदय, कोणी गुन्हेगार असो, आमच्या पक्षाचा, तुमच्या पक्षाचा, सेनेचा, राष्ट्रवादीचा की काँग्रेसचा, गुन्हेगार हा गुन्हेगार आहे. आणि तुम्हाला काय माफ करणार नाही अध्यक्ष महोदय.
ଦିନେ ସେ ଥିଲେ ବିଜେପିର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ।
आमची मागणी आहे.
ଦିନେ ସେ ଥିଲେ ଭାରତର ଦ୍ୱିତୀୟ ବୃହତ୍ତମ ରାଜ୍ୟର ମୁଖ୍ୟମନ୍ତ୍ରୀ। ତାଙ୍କ ଜିତ୍କୁ ନେଇ ଯେତିକି ଚର୍ଚ୍ଚା, ତାଙ୍କ ପରାଜୟର ଚର୍ଚ୍ଚା ତାଠୁ ବେଶୀ। ଭାରତର ହୃଦୟ ଯେଉଁ ରାଜ୍ୟରେ, ସେ ଥିଲେ ସେହି ରାଜ୍ୟର ଶାସନ ମୁଖ୍ୟ, ଅବଶ୍ୟ ଏବେ ଲିଡର ଅଫ୍ ଅପୋଜିସନ।
अध्यक्ष महोदय, या ठिकाणी आमची मागणी आहे, कुठल्याही परिस्थितीत आम्ही हे मान्य करणार नाही. अध्यक्ष महोदय, अशा प्रकारे जर या विधानसभेमध्ये स्वतः गृहमंत्री एखाद्या अपराध्याला केवळ तो एका विशिष्ट पक्षाचा आहे म्हणून पाठीशी घालणार असतील अध्यक्ष महोदय, तर हे योग्य नाही आहे.
ଦେବେନ୍ଦ୍ର ଫଡନାଭିସ ଭାରତୀୟ ଜନତା ପାର୍ଟିର ଫାଷ୍ଟ ୟଙ୍ଗେଷ୍ଟ ଚିଫ୍ ମିନିଷ୍ଟର। ମହାରାଷ୍ଟ୍ର ଭଳି ରାଜ୍ୟରେ 2014ରୁ 2019 ଯାଏଁ ଶାସନ ଗାଦିରେ ବସିଥିଲେ ଫଡନାଭିସ। ଅବଶ୍ୟ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ମାତ୍ର 3 ଦିନରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା।
विधायक चाहिए भारतीय जनता पार्टी के पास नहीं है
ସଂଖ୍ୟା ଗଣିତରେ ଫେଲ୍ ହେବା ପରେ ଫ୍ଲୋର ଟେଷ୍ଟର ଦିନକ ପୂର୍ବରୁ ସାରା ଦେଶକୁ ଚମକାଇ ଦେଇଥିଲା ଦେବେନ୍ଦ୍ର ଫଡନାଭିସଙ୍କ ରେଜିଗ୍ନେସନ।
और इसलिए भारतीय जनता पार्टी ने निर्णय लिया कि हम सरकार नहीं बनाएंगे, हम इस्तीफा देंगे. और उस दृष्टि से इस प्रेस कॉन्फ्रेंस के बाद मैं स्वयं माननीय राज्यपाल जी के पास जाने वाला हूं और इस्तीफा देने वाला हूं.
1970 ଜୁଲାଇ 22ରେ ନାଗପୁର ଏକ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ। ପିତା ଗଙ୍ଗାଧର ଫଡନାଭିସ ମହାରାଷ୍ଟ୍ର ଲେଜିସ୍ଲେଟିଭ କାଉନସିଲରେ ନାଗପୁରରୁ ସଭ୍ୟ ଭାବେ ରହିଆସିଥିଲେ। ମା ସରିତା ଫଡନାଭିସ ବିଦର୍ଭ ହାଉସିଂ କ୍ରେଡିଟ୍ ସୋସାଇଟିର ପୂର୍ବତନ ଅଧ୍ୟକ୍ଷା। ଭାରତରେ ଯେତେବେଳେ ଏମର୍ଜେନ୍ସି ଲାଗୁ ହୋଇଥିଲା, ସେତେବେଳେ ଫଡନାଭିସଙ୍କ ବାପା ଜନସଂଘର ସଦସ୍ୟ ଥିଲେ। ଦେବେନ୍ଦ୍ର ଫଡନାଭିସ ବିଜନେସ୍ ମ୍ୟାନେଜମେଣ୍ଟରେ ପୋଷ୍ଟ ଗ୍ରାଜୁଏଟ୍ ଏବଂ methods and technique of project ମ୍ୟାନେଜମେଣ୍ଟରେ ଡିପ୍ଲୋମା ଡିଗ୍ରୀ ହାସଲ କରିଛନ୍ତି। ଏମିତିକି ସେ ଇଣ୍ଟିଗ୍ରେଟେଡ୍ ଲ ମଧ୍ୟ କରିଛନ୍ତି। ତେବେ ଛାତ୍ର ରାଜନୀତିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ସକ୍ରିୟ ସଦସ୍ୟ ଥିବା ଫଡନାଭିସ ସକ୍ରିୟ ରାଜନୀତିକୁ ଆସନ୍ତି ମ୍ୟୁନିସିପାଲିଟି ନିର୍ବାଚନ ଜିତି।
आधुनिक करण्याचा प्रयत्न आधुनिक शहरांमध्ये जसे चांगले रस्ते हवेत, चांगली घरं हवीत, चांगलं नियोजन हवं, तसंच आधुनिक शहरांमध्ये चांगल्या प्रकारचं ट्रान्सपोर्टेशन देखील आवश्यक आहे.
ରାମନଗର ୱାର୍ଡରୁ ଜିତିବା ସହ ସେ ମାତ୍ର 22 ବର୍ଷ ବୟସରେ କର୍ପୋରେଟର ହୋଇଥିଲେ। ଏହାର 5 ବର୍ଷ ପରେ 1997ରେ ମାତ୍ର 27 ବର୍ଷ ବୟସରେ ସେ ନାଗପୁର ମ୍ୟୁନିସିପାଲ କର୍ପୋରେସନର ପ୍ରଥମ ସର୍ବକନିଷ୍ଠ ମେୟର ଭାବେ ନିର୍ବାଚିତ ହେଲେ ଏବଂ ଏହା ସହ ସେ ଭାରତର ଦ୍ୱିତୀୟ ସର୍ବକନିଷ୍ଠ ମେୟରର ସୁଖ୍ୟାତି ମଧ୍ୟ ଅର୍ଜନ କଲେ।
आरक्षण पुन्हा द्यावं लागेल, नाहीतर खुर्ची खाली करावी लागेल.
1999ରୁ ସେ ନାଗପୁର ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଆସୁଛନ୍ତି। ଜଣେ ସାଧାରଣ ମେୟରରୁ ସେ ମୁଖ୍ୟମନ୍ତ୍ରୀ ପଦ ଯାଏଁ ପହଞ୍ଚିବାର ଗୌରବ ହାସଲ କରିଛନ୍ତି। ଏତେ ବଡ଼ ଦଳରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ନାଁ ଯେବେ ଫାଇନାଲ କରାଗଲା, ସେଦିନ ତାଙ୍କୁ ସାରା ଦେଶ ଜାଣିଲା। ଏବେ ସେ ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ ଦଳ ନେତା। 2015ରେ ପ୍ରଥମ ଭାରତୀୟ ଭାବେ ଓସାକା ସିଟି ୟୁନିଭର୍ସିଟିରୁ ସେ ସମ୍ମାନଜନକ ଡକ୍ଟରେଟ୍ ହାସଲ କରିଛନ୍ତି। 2018ରେ ୟୁଏସ୍ର ଜର୍ଜ ଟାଉନ୍ ୟୁନିଭର୍ସିଟି ତରଫରୁ ତାଙ୍କୁ ସମ୍ମାନଜନକ Outstanding Leadership in Development Award ମଧ୍ୟ ମିଳିଛି। ତେବେ ଆଗକୁ ତାଙ୍କ ରାଜନୀତିକ ଯାତ୍ରା କେମିତି ଚାଲୁଛି ତାହା ଦେଖିବାର କଥା। Bureau report, Swadhikar news.
त्याचं जेवढं महत्व असतं ना, दुर्दैवाने आमच्या ओबीसी मंत्र्यांचं तेवढंच महत्व आहे. ते खासगीत आमच्याशी बोलताना काय सांगतात हे मी सर्वांसमोर सांगत नाही, त्यांचंही राजकीय भवितव्य आहे. त्यामुळे त्यांना त्यांच्या राजकीय मालकांनी जे सांगितलंय ते बोलल्याशिवाय ते दुसरं काहीच करू शकत नाही.